ମସାଜ କରିସାରିଲେ ଏବେ 2ରୁ 3 ମିନିଟ୍ ଏହାକୁ ଆମେ ଏବେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆପଣମାନେ ଏହାକୁ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିନେବେ।
କୁହ।
ତ ଏବେ ଆମେ ଫେସ୍କୁ ୱାଶ୍ କରି ଆସିଲୁ। ୱାଶ୍ କରିସାରିଲା ପରେ ସେ ପୁରାପୁରି ଫେସ୍କୁ ଡ୍ରାଏ କରିନେଇଛନ୍ତି। କିନ୍ତୁ ଫେସ୍କୁ କେବେ ରଗଡ଼ିକି ଆପଣମାନେ ଡ୍ରାଏ କରିବେ ନାହିଁ, ଡାବ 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 କରିକି ଫେସ୍କୁ ଶୁଖାଇ ନେବେ। ତ ଏବେ ଆମେ କରିବା ଆମର ଥାର୍ଡ ଷ୍ଟେପ୍, ମାନେ ଫେସ୍ ପ୍ୟାକ୍ ପ୍ରିପେୟାର କରିବା ଏବଂ ତାଙ୍କ ଫେସ୍ରେ ଏବେ ଆପ୍ଲାଏ କରିବା।
ଇସ୍,
ଇଚ୍ଛା
ଏଥିରେ ମୁଁ ପୋଦିନା ପତ୍ର, ନିମ ପତ୍ର, ତୁଳସୀ ପତ୍ରକୁ ମୁଠା ହିସାବରେ, ଆପଣଙ୍କୁ ହାତ ମୁଠା ହିସାବରେ ନେବାର ଅଛି। ତାହାକୁ ଏଠାରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏହାର ଜୁସ୍କୁ ଆମେ ଏବେ ନେବା କିମ୍ବା ପେଷ୍ଟକୁ ବି ଆପଣମାନେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଥିଲା ଭିତରେ।
ସ୍ମେଲ୍ ବହୁତ ଅଲଗା ଆସୁଛି ଏହାର। କି ପତ୍ର ଏଟା କହିଲେ?
ପୋଦିନା, ତୁଳସୀ, ନିମ ପିମ୍ପଲ୍ସ ପାଇଁ, ମାନେ ସେଥିପାଇଁ ମୁଁ କାଲି ତାଙ୍କ ବିଷୟରେ, ମାନେ ପିମ୍ପଲ୍ସ ପାଇଁ ଏଇଟା ବହୁତ ରାମବାଣ ଯାହାକୁ କୁହାଯାଏ। ପିମ୍ପଲ୍ସକୁ ସିଓର ଠିକ୍ କରିବ। ଗୋଟେ ୱିକ୍ ଆପ୍ଲାଏ କରିକି ଦେଖ, ପିମ୍ପଲ୍ସକୁ ପୁରା ଗାୟବ କରିଦେବ।
ପ୍ରତିଦିନ ଲଗେଇଲେ ବି ଚଳିବ।
ପ୍ରତ୍ୟେକ ଦିନ ତୁମକୁ ପ୍ରତ୍ୟେକ ଦିନ ହିଁ ଲଗେଇବାର ଅଛି। ଗୋଟେ ଦିନ ଲଗେଇଲେ ଏଇଟା ମାନେ ନ୍ୟାଚୁରାଲ ଜିନିଷ ନା, ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖେଇବନି ତୁମକୁ।
ମାନେ ଧର ଗୋଟେ ଦିନ କରିଦେଲେ 2 ଦିନ ୟୁଜ୍ କରିପାରିବା।
ହଁ, ଶୁଣ, ଏଇଟା ମୁଁ ଏଇଟା କହିଥାଏ। ଏଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହିସାବରେ ମୁଲତାନୀ ମାଟିକୁ ଏଡ଼୍ କରିଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ପିଞ୍ଚ ଅଫ୍ ଟର୍ମରିକ୍। ଅଧିକା ଟର୍ମରିକ୍ ଏଡ଼୍ କରିବେ ନାହିଁ, ମୁହଁକୁ ପୁରା ୟେଲୋ କରିଦେବ। ତ ଆପଣମାନଙ୍କୁ 1 ପିଞ୍ଚ ଅଫ୍ ଟର୍ମରିକ୍ ଏଡ଼୍ କରିବେ। ସବୁବେଳେ ଚେଷ୍ଟା କରିବେ ପିଓର ଜିନିଷ ନେବେ। ଯଦି ଆପଣମାନେ ଡୁପ୍ଲିକେଟ୍ ଜିନିଷ ୟୁଜ୍ କରିବେ, ଫେସ୍ର କିଛି କାମ ଦେବନି, କହିବେ ଆମେ କାହିଁ ୟୁଜ୍ କଲୁ, ଫେସ୍ର କିଛି କାମ ଦେଲାନି। ଯଦି ସ୍କିନ୍ ହଳଦୀ, ମୁଲତାନୀ ମାଟି, ନିମପତ୍ର, ପୋଦିନା ପତ୍ର, ତୁଳସୀ ପତ୍ର।
ହଳଦୀ, ମୁଲତାନ ମାଟି, ଆଉ କଣ କହିଲେ? ହଁ, ଆଚ୍ଛା।
ଯଦି ସ୍କିନ୍ ଡ୍ରାଇ, ଅତ୍ୟଧିକ ଡ୍ରାଇ ଥିବ, ତେବେ ଏଲୋଭେରା ଜେଲ୍ ମଷ୍ଟଲି ଆଡ଼୍ କରିବେ।
ଡ୍ରାଇ
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବାସ୍ ତା ଜୁସ୍କୁ ନେଇକି ହଁ ଫେସ୍ରେ ସେ ଫେସ୍ ପ୍ୟାକ୍ଟିକୁ ଆପ୍ଲାଏ କରିବା।
ମୋର ଡ୍ରାଏ ନାହିଁ, ମୋର ଅଏଲି ସ୍କିନ୍ ଟା।
ଦେଖିପାରୁଥିବେ ଆପଣମାନେ,
ଫାଷ୍ଟ ଧଳା ଧଳା ଲଗା ହେଲା, ତାପରେ ପୁରା ପତ୍ର ପତ୍ର।
କାରଣ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ବହୁତ ପାୱାରଫୁଲ୍ ଅଟେ, ମ୍ୟାଜିକାଲ କାମ ଦିଏ। ପ୍ରକୃତି ମା ଏତେ ସବୁ ଜିନିଷ ଆମକୁ ଦେଇଛନ୍ତି, କିନ୍ତୁ ଆମେ ସବୁବେଳେ ପ୍ରଡକ୍ଟ ପଛରେ ପଡ଼ୁଛୁ। ରାତାରାତି କେମିତି ଗୋରା ହବୁ, କେବେ ସମ୍ଭବ ନୁହେଁ।
ସେଟା ସମ୍ଭବ ନୁହେଁ।
ଗୋରା ଯଦି ବି ହବ, ତାପରେ କଳା କରିଦବ ସେ ସ୍କିନ୍।
ପ୍ରଡକ୍ଟ ଲୋକ ଏଇଥିପାଇଁ ୟୁଜ୍ କରୁଛନ୍ତି ସେମାନେ, ମାନେ ଗୋଟେ ଟ୍ରଷ୍ଟ ମାଇଣ୍ଡ ପଳେଇ ଆସୁଛି।
ହଁ, ପଳେଇ ଆସୁଛି ଆଉ।
ହଁ,
କିନ୍ତୁ ମାନେ ଭଲ ପ୍ରଡକ୍ଟ ବି ଅଛି, କିନ୍ତୁ ବାଛିବାର ଅଛି ସେଇ ଅନୁସାରେ। ସବୁଟା ବି ମାନେ ପୁରା ନ୍ୟାଚୁରାଲ ଆସୁନି, କିଛି ନା କିଛି
ମାନେ ଆମେ ଲଗେଇବା, 2-3 ଦିନ ଭିତରେ ଟିକେ ଗୁରା କରିଦବ, ଖୁସି ହେଇଯିବା ନା, ଗୁରା ହେଇଯାଉଛନ୍ତି।
ଗୋରା କରିଦବା। ହଁ, ଖୁସି ହେଇଯିବା ହେଇଯାଉଛି। ହଁ।
ଏଇଥିପାଇଁ ଡେଲି ୟୁଜ୍ କଲେ ସବୁ ପ୍ରଭାବଟା ରହିବ।
ତୁମେ ନିଜେ କହୁନ, ଆମେ ଯୋଉ ହ୍ୱାଇଟନିଂ କ୍ରିମ୍ ୟୁଜ୍ କରୁଛୁ, ଆମେ ଛୋଟ ଛୋଟ ବେଳୁ ଏ ଯୋଉ ଫେୟାର ଲଭଲି ୟୁଜ୍ କରୁଛନ୍ତି, ଲୋଟସ୍, ଲାକ୍ମି, ମୁହଁକୁ ଗୋରା କରୁଛି କି? ଆଜି ପର୍ଯ୍ୟନ୍ତ ଆମେ ଯୋଉ ମୁହଁରେ ଆପ୍ଲାଏ କରୁଛୁ କିଛି?
କିଛି ଏଇ ଯୋଉ ହ୍ୱାଇଟ୍ ଟୋନ୍ ବାହାରିଛି, ମୁଁ ଡେଲି ୟୁଜ୍ କରୁଛି, କେତେ ଗୁରା ହେଇପାରିବ ବାହାରି ପଇଲି।
ହଁ, ଡେଲି ଗୋରା। ହଁ, ମୁଁ ଲଗେଇଲା ବେଳେ କଥା ହବନି କି ଇଏ କରିବ ମୁହଁରେ ରିଙ୍କଲ୍ସ। ଗୋଟେ ଥିକ୍ ଲେୟର ଆପ୍ଲାଏ କରିବାର ଅଛି। ପୁରା ଡ୍ରାଏ କରିବେ 30 ମିନିଟ୍ସ ପର୍ଯ୍ୟନ୍ତ, ରିଲାକ୍ସ ହେଇକି ଶୋଇପଡ଼ିବେ।
ଲଗେଇ ସାରିଲା ପରେ
ପୁରା ନିଜ ମାଇଣ୍ଡ ପଜିଟିଭ ରହିବେ ପୁରା।
ଲଗେଇ ଦେଇକି 30 ମିନିଟ୍ ଶୋଇବେ ନା କଣ?
ଶୋଇବା କଥା ନାହିଁ, ମାନେ ରିଲାକ୍ସ ହେଇକି ବସିବେ, ଯେମିତି ଝାଳ ଫାଳ କିଛି ବହିବନି।
ଆଚ୍ଛା,
ଝାଳ ବହିଲେ ସେଟା କିଛି କାମ ଦେବନି।
ହଁ,
ଖାଲି ଫ୍ୟାନ୍ ଲଗେଇଦେବେ ଆଉ
କରିଦେଲି ଫେସ୍ରେ। ଆପଣମାନଙ୍କୁ ଏହାକୁ 25 ମିନିଟ୍ସରୁ 30 ମିନିଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଡ୍ରାଏ ହେବାର ଦେବାର ଅଛି। କିନ୍ତୁ ଧ୍ୟାନ ରଖିବେ, ଫେସ୍ରେ ଯେମିତି ଝାଳ ବହିବ ନାହିଁ। ଆପଣ ରିଲାକ୍ସ ହେଇକି ଶୋଇପଡ଼ିବେ କିମ୍ବା ଫ୍ୟାନ୍ ତଳେ ବସିବେ, ବାସ୍ ଝାଳ ବହିବା ପାଇଁ ଦେବେ ନାହିଁ। ତ ପୁରା ବେବି ଏବେ ଶୋଇପଡ଼ିବେ ଆମର।
ବାବୁ ବର୍ତ୍ତମାନ ରିଲାକ୍ସ କରିବ ନାଇଁ?
ହଁ, ରିଲାକ୍ସ।
ଆଖି ବନ୍ଦ, ମୁଁ ଟକିଆ ଆଣି ଦଉଛି, ଗଦି ଦଉଛି, ପୁରା ଘୁଡି ଘୁଡିଆ ଶୋଇପଡ।
ତ ଏବେ ଆମେ ଯେଉଁ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିଥିଲୁ, ତାପରେ ଫେସ୍କୁ ସେ ୱାଶ୍ କରି ଆସିଲେ। ଆପଣମାନେ ପୂର୍ବରୁ ତାପରେ ଫେସ୍ର ଡିଫରେନ୍ସ ଦେଖିପାରୁଥିବେ। ତ ଫେସ୍କୁ ଡ୍ରାଏ କରିନେଇଛନ୍ତି। ତ ଏବେ ଆମେ ଆପ୍ଲାଏ କରିବୁ ଆଇସ୍। ଠିକ୍ ଅଛି, ଆପଣମାନେ ରୋଜ୍ ୱାଟରକୁ ମଧ୍ୟ ଏମିତି ଆଇସ୍ କ୍ୟୁବ୍ ଭାବରେ ବନାଇ ତାହାକୁ ଆପ୍ଲାଏ କରିପାରିବେ, ନହେଲେ ନର୍ମାଲ ଆଇସ୍କୁ ବି ଆପ୍ଲାଏ କରିପାରିବେ। ସବୁଠୁ ବେଷ୍ଟ ହେଉଛି ଆଇସ୍କୁ ଆପଣମାନେ ଗୋଟେ କଟନରେ ରଖିକି କପଡ଼ାରେ ତାହାକୁ ଫେସ୍ରେ ଆପ୍ଲାଏ କରିବେ। ହେଉଛି ନା?
ଥଣ୍ଡା ଲାଗୁଛି।
ଆଇସଟା ଭଲ ସଲ୍ୟୁସନ ନାଇଁ ସବୁ ଜିନିଷ।
ସବୁଠୁ ଆଇସ୍ଟା ପିମ୍ପଲ୍ସ ପାଇଁ ତ ସବୁବେଳେ ଆଇସ୍କୁ ଡିପ୍ କରିବା ବହୁତ ମାନେ ଭଲ, ମାନେ ଇଏ କରିବା, ଆଇସ୍କୁ ଆପ୍ଲାଏ କରିବା।
ଆରାମସେ ଘରେ ବସି ବସି ଏସବୁ କାମ ହେଇଯିବ।
ଏ ଘରୋଇ ଟ୍ରିଟମେଣ୍ଟ, ନ୍ୟାଚୁରାଲ ଟ୍ରିଟମେଣ୍ଟ।
ସାରିଲା ପରେ ଏମିତି ଫେସ୍କୁ ଛାଡ଼ିଦେବେ ତାହାକୁ ଶୁଖିବା ପାଇଁ। ତାପରେ ଆପଣମାନଙ୍କୁ ଏଲୋଭେରା ଜେଲ୍ ଆପ୍ଲାଏ କରିନେବାର ଅଛି। ଏମିତି ସପ୍ତାହକୁ 3 ଟାଇମ୍ସ କରିବେ, ଆପଣମାନେ ନିଜେ ଦେଖିବେ ଆପଣଙ୍କ ପିମ୍ପଲ୍ସ ବହୁତ ଜଲ୍ଦି ଠିକ୍ ହେବ, ତା ସହିତ ଫେସ୍ କ୍ଲିଅର୍ ଗ୍ଲୋଇଂ ଦେଖାଯିବ ଏବଂ ଫେସ୍ରେ ଏକ ଉଜ୍ଜଳପଣ ଆପଣମାନେ ପାଇବେ।
ମୋତେ ତ ଗୋଟେ ଦିନ ଏତିକି ବହୁତ ଫରକ ପଡୁଛି,
ତ ବେବିଙ୍କ ମୁହଁରେ କିଛି ଏମିତି ଜିନିଷ।
ତ ଆପଣମାନେ ଯଦି ଏଇସବୁ ନ୍ୟାଚୁରାଲ୍ ଟିପ୍ସ ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, କାରଣ ଆମ ପ୍ରକୃତି ମା ଆମକୁ ଏତେ ସବୁ ନ୍ୟାଚୁରାଲ୍ ଜିନିଷ ଦେଇଛନ୍ତି, ଯଦି ଆମେ ତାହାକୁ ହିଁ ୟୁଜ୍ କରିବା ଆମ ଫେସ୍ରେ, ଆମ ଫେସ୍ରେ ଗ୍ଲୋ ଗୋଟେ ଅଲଗା ଟାଇପ୍ର ଦେଖାଯିବ।
ପୁରା ନରମ ଲାଗିଲାଣି।
ଯଦି ଆପଣମାନେ ନ୍ୟାଚୁରାଲ୍ ଟିପ୍ସ ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, ହେୟାର ରିଲେଟେଡ଼୍ କିମ୍ବା ଫେସ୍ ରିଲେଟେଡ଼୍ କିମ୍ବା ହେଲ୍ଥ ରିଲେଟେଡ଼୍, ତେବେ ଆପଣମାନେ ମୋର ଚ୍ୟାନେଲ୍ ଓଡ଼ିଆ ସୁରଭି ବ୍ୟୁଟି ଟିପ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଠାରେ ମୁଁ ବହୁତ ସାରା ବ୍ୟୁଟି ଟିପ୍ସ ଭିଡ଼ିଓ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ।